ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ ଦେଖିବା ନନ୍ଦକିଶୋର ବଳଙ୍କ ସମ୍ପର୍କରେ, ତାଙ୍କର ଉପନ୍ୟାସ କୃତି ସମ୍ପର୍କରେ। ନନ୍ଦକିଶୋର ବଳ, ଯିଏକି 1875ରେ ଜନ୍ମଗ୍ରହଣ କରିଥିଲେ ଏବଂ 1928ରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ସମଗ୍ର ସାହିତ୍ୟ କୃତି ଥିବା ପଲ୍ଲୀ ଜୀବନ ଉପରେ ଆଧାରିତ। ସେ ହୋଇଛନ୍ତି ପଲ୍ଲୀ ପ୍ରାଣ, ପଲ୍ଲୀ କବି, ଓଡ଼ିଆ ସାହିତ୍ୟର ପ୍ରଥମଯଶା କବି ଔପନ୍ୟାସିକ ନନ୍ଦକିଶୋର ବଳ। 1875 ମସିହା ଡିସେମ୍ବର ମାସ 22 ତାରିଖରେ ମାହାଙ୍ଗାର କୁସୁପୁରଠାରେ କବିଙ୍କର ଜନ୍ମ। ତାଙ୍କର ଜନ୍ମ କେଉଁଠି ହେଇଥିଲା ନା ମାହାଙ୍ଗାର କୁସୁପୁରଠାରେ। ତାପରେ ଦେଖିବା, କବି ଭାବରେ ହିଁ ସେ ଓଡ଼ିଆ ସାହିତ୍ୟରେ ସୁପରିଚିତ। ଅସଂଖ୍ୟ କାବ୍ୟ କବିତାର ସେ ହେଉଛନ୍ତି ସ୍ରଷ୍ଟା। ଉପନ୍ୟାସ କନକଲତା ତାଙ୍କର ଏକ ସାର୍ଥକ ସୃଷ୍ଟି। ତାଙ୍କର ସାର୍ଥକ ସୃଷ୍ଟି ବା ତାଙ୍କର ଉପନ୍ୟାସ କହିଲେ ଆମେ ଜାଣିବା ଓଡ଼ିଆ ସାହିତ୍ୟରେ ଗୋଟିଏ ଉପନ୍ୟାସ ତାଙ୍କର, ଯାହା ହେଉଛି କନକଲତା ଉପନ୍ୟାସ। ତାପରେ ଲେଖକ ତାଙ୍କର ଶେଷ ଜୀବନରେ ଏହା ଲେଖିଥିଲେ ଏବଂ ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା। ଏଇ ଯେଉଁ ତାଙ୍କର ଉପନ୍ୟାସ ଅଛି କନକଲତା, ଯେଉଁଟାକି ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଉଥିଲା। ଏଇଠି ଆମକୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଫାଷ୍ଟ ହେଉଛି ତାଙ୍କର ଉପନ୍ୟାସ କ'ଣ, ତା ନାଁ କ'ଣ ଏବଂ ସେଇଟା କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇଥିଲା ଓ ପରେ ସୂର୍ଯ୍ୟମଣି ଜେନା ଏହାର ପ୍ରକାଶନ ଦାୟିତ୍ୱ ନେଇଥିଲେ। ଉପନ୍ୟାସଟିରେ ବିଧବା ବିବାହ, ଯୌତୁକ ପ୍ରଥା ଉଚ୍ଛେଦ ଓ ନାରୀ ଶିକ୍ଷା ସପକ୍ଷରେ ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିଛନ୍ତି ଲେଖକ। ବିଶେଷ କରି କନକଲତା ଉପନ୍ୟାସ କେଉଁ ଉପରେ ପର୍ଯ୍ୟବସିତ ବା କେଉଁ ଉପରେ ଆଲୋଚନା କରାଯାଇଛି, ସେଇଟା ବି ବର୍ତ୍ତମାନ UGC ନେଟ୍ରେ ପଚାରିବାକୁ ଆରମ୍ଭ କରିଛି। ଏଇଟା ବି ମନେ ରଖିବାକୁ ପଡ଼ିବ ଆମକୁ। ଅବାନ୍ତର ବର୍ଣ୍ଣନା, ବହୁ ଗୌଣ ଚରିତ୍ରର ଅବତାରଣା, ଅଯଥା ଆଖ୍ୟାନ ଭଳି ବହୁ ଦୋଷ ଦୁର୍ବଳତା ସତ୍ତ୍ୱେ ଏହି ସମୟର ଅନ୍ୟତମ ଶ୍ରେଷ୍ଠ ଉପନ୍ୟାସ ଭାବେ ସ୍ୱୀକୃତି ଲାଭ କରିଛି କନକଲତା। ବିବାହ ସମୟରେ ସ୍ତ୍ରୀ ଓ ପୁରୁଷମାନଙ୍କର ସ୍ୱାଧୀନ ମତ ପ୍ରତି କୁଠାରଘାତ କରି ବାପା ମା ଯେପରି ଭାବେ ମନମୁଖୀ କାରବାର କରନ୍ତି, ତାର କୁପରିଣତି, ଲୋଭୀ ପଣ୍ଡାମାନଙ୍କର ଏକଛତ୍ର ଶାସନ, ଜାତିଆଣ ଭାବ ପ୍ରଭୃତି କୁସଂସ୍କାର ବିରୋଧରେ ଲେଖକ ସ୍ୱର ଉତ୍ତୋଳନ କରିଛନ୍ତି ଉପନ୍ୟାସଟିରେ। କନକଲତା ଏକ ହେଲେ ବି ଅନେକ ସମ୍ଭାବନା ବୈଚିତ୍ର୍ୟ ସୃଷ୍ଟି କରିଛି ଉପନ୍ୟାସଟି। ଏହାର ବିଷୟବସ୍ତୁ ବି ସେହି ପଲ୍ଲୀ ଜୀବନ ଉପରେ ଆଧାରିତ। ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ, କାଳୀଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ ପରି କନକଲତା ଖାଣ୍ଟି ଓଡ଼ିଆ ଉପନ୍ୟାସ। ପୁଣି ଆମକୁ ମନେ ପକାଇଦିଏ। ଉପନ୍ୟାସ ନାମକରଣକୁ ନେଇ ଲେଖକ ସୌଦାମିନୀ ଓ ପଦ୍ମମାଳୀର ଅନୁକରଣ କରିଛନ୍ତି। କାବ୍ୟିକ ଭାଷା, ସୁନ୍ଦର ବର୍ଣ୍ଣନା ଶୈଳୀ ପାଠକ ପ୍ରାଣକୁ ଅଭିଭୂତ କରିଥାଏ। ସମାଲୋଚକ ଡକ୍ଟର ମାୟାଧର ମାନସିଂହଙ୍କ ଭାଷାରେ ନାୟିକା କନକଲତା ଆମ ଆଗରେ ପଲ୍ଲୀ ପୁଷ୍କରିଣୀର ନିର୍ମଳ ସଲିଳରେ ଏକ ରକ୍ତପୁଷ୍ପର ପରି ଆସ୍ତେ ଆସ୍ତେ ଫୁଟି ଉଠିଛି। ଏଇଟା କିଏ କହିଛନ୍ତି ନା ମାୟାଧର ମାନସିଂହ। ମାୟାଧର ମାନସିଂହ କ'ଣ କହିଛନ୍ତି ନା ନାୟିକା କନକଲତା ଆମ ଆଗରେ ପଲ୍ଲୀ ପୁଷ୍କରିଣୀର ନିର୍ମଳ ସଲିଳରେ ଏକ ରକ୍ତପୁଷ୍ପର ପରି ଆସ୍ତେ ଆସ୍ତେ ଫୁଟି ଉଠିଛି। ଫକୀରମୋହନଙ୍କ ଭାଷା ଓ ଗଦ୍ୟ ଶୈଳୀର ପ୍ରଭାବ ନନ୍ଦକିଶୋରଙ୍କ ଉପନ୍ୟାସ ଉପରେ ପ୍ରଭାବ ପକାଇଥିଲା। ହୀରାପୁରର ବ୍ରଜଧର ହରିଚନ୍ଦନଙ୍କ ବାଡ଼ି ଓ ଦାଣ୍ଡରେ ଗୋଟିଏ ସକାଳର ଚିତ୍ର ଦେବାକୁ ଯାଇ ନନ୍ଦକିଶୋର ଲେଖିଥିଲେ, ଏକ ଗଦ୍ୟ, ଅନ୍ୟଟି ରସମୟ କବିତା, ଏକ କର୍ମ, ଅନ୍ୟଟି ପ୍ରୀତି, ଏକ ଭଙ୍ଗୁର ପର୍ବତ, ଅନ୍ୟଟି କଳନାଦିନୀ ତରଙ୍ଗିଣୀ। ଚମତ୍କାର ଗଦ୍ୟ ଶୈଳୀର ଉଦାହରଣ ଆମେ ଅନ୍ୟତ୍ର ଦେଖୁ। କି ପେଟ ଭିତରେ ଏତେ କଥା? ଘରେ ଭାଇ କହନ୍ତି ଆମ ଭଉଣୀ କିଛି ଜାଣେ ନାହିଁ। ଋଷିକନ୍ୟା, ତଳ ମୁହଁ, ମଉନ ମୁହଁ, ଧୂଳିଆ ଜନ୍ଦାକୁ ବିଶ୍ୱାସ ନାହିଁ। ଉପନ୍ୟାସରେ କେତେକ ସ୍ଥାନରେ ସଂସ୍କୃତ ପ୍ରଭାବିତ ଓଡ଼ିଆ ଗଦ୍ୟର ପ୍ରୟୋଗ ଦେଖିବାକୁ ମିଳିଥାଏ।
କନକଲତାର କାହାଣୀ ସରଳ, ସାବଲୀଳ। ରାଜେନ୍ଦ୍ର ଓ କନକଲତାର ଜନ୍ମ ହରିଚନ୍ଦନ ବଂଶରେ। ଦୁହେଁ ଭାଇ ଭଉଣୀ। ଏଠାରେ ଆମକୁ କ'ଣ ମନେ ରଖିବାକୁ ପଡ଼ିବ ନା ଚରିତ୍ର ଏଥିରେ କିଏ କିଏ ଅଛନ୍ତି ଏଇ ଉପନ୍ୟାସରେ। ରାଜେନ୍ଦ୍ର ଆଉ କନକଲତା ହେଉଛନ୍ତି ହରିଚନ୍ଦନ ବଂଶରେ ଜନ୍ମ ଏବଂ ଦୁଇ ଜଣ ଯାକ ଭାଇ ଭଉଣୀ। ରାଜେନ୍ଦ୍ର ଶିକ୍ଷିତ, ଆଧୁନିକ। ପାଇକରାୟ ବଂଶରେ ଧନଞ୍ଜୟ ସହ କନକଲତାର ବିବାହ ସମ୍ପନ୍ନ ହୋଇଛି। ଧନଞ୍ଜୟ ଓକିଲାତି ଛାଡ଼ି ଚାକିରି କରନ୍ତି। ବନ୍ଧୁ ଧନଞ୍ଜୟଙ୍କ ବିଧବା ଭଉଣୀ ଉମା। ଉମା କିଏ ନା ଧନଞ୍ଜୟଙ୍କର ହେଉଛି ବିଧବା ଭଉଣୀ। ତାକୁ ବିବାହ କରିବାକୁ ରାଜେନ୍ଦ୍ର ନିଷ୍ପତ୍ତି ନେଇଛି। ବିଧାତାର ବିଧାନ କିନ୍ତୁ ଭିନ୍ନ। ବିସୂଚିକା ରୋଗରେ ପଡ଼ି ଉମାର ମୃତ୍ୟୁ ଘଟିଛି। ଏଇଟା ବି ମନେ ରଖିବାକୁ ପଡ଼ିବ କି ଉମାର ମୃତ୍ୟୁ କେଉଁ ରୋଗରେ ପଡ଼ି ଇଏ ହେଇଛି ଉମାର ମୃତ୍ୟୁ। ମନ ଦୁଃଖରେ ରାଜେନ୍ଦ୍ର ସନ୍ନ୍ୟାସୀ ହୋଇଯାଇଛି। ଉପନ୍ୟାସଟିର କରୁଣ ରସରେ ଶେଷ ହୋଇଛି। ନନ୍ଦକିଶୋର ଥିଲେ ଜୀବନଧର୍ମୀ। ହରିଚନ୍ଦନ ଓ ପାଇକରାୟ ବଂଶର ଚିତ୍ର ଉଲ୍ଲେଖ କରିବାକୁ ଯାଇ ସେ ଲେଖିଛନ୍ତି, ହରିଚନ୍ଦନ ପରିବାର ହର୍ଷାଲୋଳିତ, ପାଇକରାୟ ପରିବାର ବିଷାଦମଳିନ। ଏକ ଜାହ୍ନବୀର ପୁଣ୍ୟ ପୀୟୂଷ, ଅନ୍ୟଟି ଗମ୍ଭୀର ଗଭୀର କୃଷ୍ଣନୀରା ଯମୁନା। ଏକ ସରସ ଫଳପୁଷ୍ପ ଶୋଭି ସୁରମ୍ୟ ଉଦ୍ୟାନ, ଅନ୍ୟଟି ଶୁଷ୍କ ମରୁମୟ ପ୍ରଦେଶ। କେବଳ ଧନଞ୍ଜୟ ଓ ଉମା ଏଥିରେ ଓଏସିସ୍। ଉପନ୍ୟାସର ନାୟକ ରାଜେନ୍ଦ୍ର ପ୍ରତି ଲେଖକଙ୍କ ଶେଷ ଆହ୍ୱାନ ଥିଲା, ଯାଅ ସନ୍ନ୍ୟାସୀ ଯାଅ, ଦେଶ ପବିତ୍ର ଓ ଧନ୍ୟ ହେଉ ଏବଂ ପୃଥିବୀ ସ୍ୱର୍ଗରେ ପରିଣତ ହେଉ। କନକ ଓ ରାଜେନ୍ଦ୍ର ଏକ ଲତାରେ ଦୁଇଟି ପୁଷ୍ପ ପ୍ରସ୍ଫୁଟିତ ହୋଇଥିଲେ। ଉଭୟ ବିଶ୍ୱପିତାଙ୍କ ଶ୍ରୀଚରଣରେ ଶୋଭା ପାଉଛନ୍ତି। ସୁନ୍ଦର ଭାବ ଓ ଭାଷାରେ ପରିପୂର୍ଣ୍ଣ ହେଉଛି ଆମର କନକଲତା ଉପନ୍ୟାସଟି। ଔପନ୍ୟାସିକଙ୍କର ଏହା ପ୍ରଥମ ଓ ଶ୍ରେଷ୍ଠ ଉପନ୍ୟାସ। ବିଷୟବସ୍ତୁ ସାମାଜିକତାର ପୃଷ୍ଠଭୂମି ଉପରେ ରଚିତ। ସାମାଜିକ କୁସଂସ୍କାର ବିରୋଧରେ ତୀବ୍ର ପ୍ରତିବାଦର ପ୍ରତିଫଳନ ଘଟିଛି ଏଥିରେ। ଗୋଟିଏ ମାତ୍ର ଉପନ୍ୟାସ ଭାଷା, ଶୈଳୀ, ବିଷୟବସ୍ତୁର ଚମତ୍କାରିତା ଦୃଷ୍ଟିରୁ ଓଡ଼ିଆ ସାହିତ୍ୟ ଜଗତର ଏକ ଅନବଦ୍ୟ ସୃଷ୍ଟି। ଆମେ ଏଥିରୁ ଜାଣିବାକୁ ପାଇଲେ କି ଔପନ୍ୟାସିକ ନନ୍ଦକିଶୋର ବଳ ଓଡ଼ିଆ ସାହିତ୍ୟରେ ତାଙ୍କର ଗୋଟିଏ ଉପନ୍ୟାସ ରହିଛି, ଯାହାକି ହେଉଛି କନକଲତା। କନକଲତାର ଆମକୁ ଏଠାରେ କ'ଣ କ'ଣ ମନେ ରଖିବାକୁ ପଡ଼ିବ ତାଙ୍କ ଉପନ୍ୟାସରେ ନା କନକଲତା ତାଙ୍କର ଜନ୍ମ କେଉଁଠି ହେଇଥିଲା, ଆଉ କନକଲତା ଉପନ୍ୟାସ, ତାଙ୍କ ଉପନ୍ୟାସ ନାଁ କ'ଣ ନା କନକଲତା, ତାର ଚରିତ୍ର ସେଟା କେଉଁ ଉପରେ ପର୍ଯ୍ୟବସିତ। ଏତିକି ମନେ ରଖିଲେ ଆମେ UGC ନେଟ୍ର ଆନ୍ସର୍ କରିପାରିବା। ଆଜି ପାଇଁ ଏତିକି।